ଆସନ୍ତା 19 ତାରିଖରେ ଆରମ୍ଭ ହେବ ମାଟ୍ରିକ୍ ପରୀକ୍ଷା। ସେଥିପାଇଁ ବୋର୍ଡ଼ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଆମେ ବର୍ତ୍ତମାନ ଅଛୁ ବୋର୍ଡ଼ରେ ଯେଉଁ କମାଣ୍ଡ କଣ୍ଟ୍ରୋଲ ରୁମ୍ ଯେଉଁଠି ହେଇଛି, ସେ କମାଣ୍ଡ କଣ୍ଟ୍ରୋଲ ରୁମ୍ ମୁଁ ଦେଖିବାକୁ ଚାହିଁବି କେଉଁଭଳି ଭାବେ ସିସିଟିଭି ଇନଷ୍ଟଲ୍ ଯେଉଁ ପରୀକ୍ଷା କେନ୍ଦ୍ର ଗୁଡ଼ିକରେ କରାଯାଇଛି, ନୋଡାଲ ସେଣ୍ଟର ଗୁଡ଼ିକରେ କରାଯାଇଛି, ତାହା ଏଇଠୁ ହିଁ ମନିଟରିଂ କରାଯାଉଛି। ଏବଂ ଏଇ କମାଣ୍ଡ କଣ୍ଟ୍ରୋଲ ରୁମ୍ ଜରିଆରେ ସାରା ରାଜ୍ୟରେ ଯେଉଁ ସେଣ୍ଟର ଗୁଡ଼ିକ କରାଯାଇଛି ଏବଂ ନୋଡାଲ ସେଣ୍ଟର ଗୁଡ଼ିକ କରାଯାଇଛି, ପରୀକ୍ଷା କେନ୍ଦ୍ର ସବୁଗୁଡ଼ିକୁ ଏଇଠୁ ମନିଟରିଂ କରାଯିବ। ଯେଉଁଠି ତ୍ରୁଟି ବିଚ୍ୟୁତି ହେବ, ତାହା ଏଇଠୁ ହିଁ ଜଣାପଡ଼ିବ। ଏବଂ ସବୁଠି ସିସିଟିଭି କ୍ୟାମେରାର ବ୍ୟବସ୍ଥା କରାଯାଇଛି। ସମସ୍ତ ପରୀକ୍ଷା କେନ୍ଦ୍ରରେ ଏଆଇ କ୍ୟାମେରା ମଧ୍ୟ ଇନଷ୍ଟଲ୍ କରାଯାଇଛି। ଆମ ସହିତ ବୋର୍ଡ଼ର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ପୁରା ଆରେଞ୍ଜମେଣ୍ଟ ବିଷୟରେ ଆମେ ଟିକେ ଜାଣିବାକୁ ଚାହିଁବା। କମାଣ୍ଡ କଣ୍ଟ୍ରୋଲ ରୁମ୍ ଆମେ ପୂର୍ବରୁ ମଧ୍ୟ ଦେଖିଛୁ, ଏଇଠୁ ଅପରେଟ୍ ହେଉଥିଲା। ଏଥର ପୁରା ସବୁ ପରୀକ୍ଷା କେନ୍ଦ୍ର ଗୁଡ଼ିକରେ, ପରୀକ୍ଷା ସେଣ୍ଟର ଗୁଡ଼ିକରେ ଆପଣମାନେ କ୍ୟାମେରା ବ୍ୟବସ୍ଥା କରିଛନ୍ତି?
ନାଇଁ, ଏଥର ଆମେ ଯେଉଁ 3082 ସେଣ୍ଟର ଅଛି, ତ ସବୁ ସେଣ୍ଟରରେ କମାଣ୍ଡ କଣ୍ଟ୍ରୋଲ ରୁମ୍ରୁ ମନିଟରିଂ କରିବାର ବ୍ୟବସ୍ଥା କରାହେଇଛି। ଏବଂ ପାର୍ଟିକୁଲାରଲି ନୋଡ଼ାଲ ସେଣ୍ଟର ଯେଉଁ ଏବେ ଅଲରେଡ଼ି କୋଶ୍ଚେନ୍ ପହଞ୍ଚି ସାରିଲାଣି, କୋଶ୍ଚେନ୍ ପ୍ୟାକେଟ୍, ସେଇଟା ଆମର ସିସିଟିଭି ସର୍ଭେଲେନ୍ସରେ ଅଛି। ତ ଷ୍ଟ୍ରଙ୍ଗ ରୁମ୍ରେ କ୍ୟାମେରା ଲାଗିଛି, ଆମେ ଏଠୁ ଥାଇକିରି ମନିଟର କରିପାରୁଛୁ।
ସାର୍, ପୁରା ସବୁ ସେଣ୍ଟରରେ ଲାଗିଛି ସିସିଟିଭି ଏବଂ ଏଆଇ କ୍ୟାମେରାର, ସେଇଟା କେମିତି ଅପରେଟ୍ କରିବ ଏବଂ କମାଣ୍ଡ ଏଠି କେମିତି ମିଳିବ?
ନାଇଁ, ଏଇଠୁ ଥାଇକିରି ଯେହେତୁ ଆମେ ସିସିଟିଭି ସର୍ଭେଲେନ୍ସରେ ଅଛି, ଆମେ ଚାହିଁଲେ ଦେଖିପାରିବୁ। ଯେକୌଣସି ସେଣ୍ଟର ଆମେ ଚାହିଁଲେ, ଧରନ୍ତୁ କେଉଁଠୁ ଏଲିଗେସନ୍ ଆସିଲା, ଆମେ ଇମିଡ଼ିଏଟଲି ସେଇ ସେଣ୍ଟରକୁ କନେକ୍ଟ କରିକିରି ମଧ୍ୟ ଦେଖିପାରିବୁ।
ସେ କମାଣ୍ଡ ଏଇଠି କେମିତି ଦିଆଯାଇଥାଏ, ତା ପ୍ରୋସେସ୍ କ'ଣ କେମିତି ଏଠି ଯେଉଁ କମାଣ୍ଡ?
ଏଠି ତ ଆପଣ ଡିସପ୍ଲେ ଦେଖୁଛନ୍ତି, ଏଠି କମ୍ପ୍ୟୁଟରରେ ଡିଷ୍ଟ୍ରିକ୍ଟ ଗୁଡ଼ାକ ଭାଗ କରାଯାଏ। ସେ ଯେଉଁ ସେଣ୍ଟରର କୋଡ଼ରେ ଆମେ ଚାହିଁଲେ ସେଇ ସେଣ୍ଟର ଦେଖିପାରିବୁ।
ସେ ଆମେ ଦେଖୁଛୁ କିଛି କୋଶ୍ଚିନ୍ ପେପର ଯେଉଁଠି ଅଛି, ସେଠି ମଧ୍ୟ ସିସିଟିଭି ସର୍ଭେଲାନ୍ସ ଭିତରେ ରହିଛି।
ହଁ, ଏବେ ତ ଷ୍ଟ୍ରଙ୍ଗ ରୁମ୍ ସାଙ୍ଗରେ କନେକ୍ଟ ଅଛି। ଯେଉଁଠି ଷ୍ଟ୍ରଙ୍ଗ ରୁମ୍ ଅଛି, ସେଠି ସିସିଟିଭି କ୍ୟାମେରା ଅଛି ଏବଂ ସେଇଟା କନେକ୍ଟେଡ଼ ଅଛି କମାଣ୍ଡ କଣ୍ଟ୍ରୋଲ ରୁମ୍ରୁ। ପରୀକ୍ଷା ବେଳେ ମଧ୍ୟ ସେଇ ସମାନ ସେ ଡ୍ୟୁରିଂ ଦି ଏକ୍ଜାମିନେସନ୍ ଆମେ ଦେଖିପାରିବୁ।
ସାର୍, ପୁରା ଯେତେ ସେଣ୍ଟର ହେଇଛି, ସବୁର ସିସିଟିଭିରୁ ଆପଣ ଏଇଠୁ ମନିଟରିଂ କରିପାରିବେ, ଏଇଠୁ ହିଁ ଦେଖିପାରିକି?
ମନିଟରିଂ କରିପାରିବୁ, କିନ୍ତୁ ସେଇଟା ଅନଗୋଇଂ ପ୍ରୋସେସ୍ରେ ଅଛି, କମ୍ପ୍ଲିସନ୍ ହୋପଫୁଲି।
ସାର୍, ଏଠି ଯଦି କିଛି ତ୍ରୁଟି ବିଚ୍ୟୁତି ଦେଖିଲେ ଆପଣ ଇମିଡ଼ିଏଟ୍ କାହାକୁ ଇନଫର୍ମ କରିବେ?
ଇମିଡ଼ିଏଟଲି ଦେଖନ୍ତୁ, ଟୋଟାଲ ସବୁ ଜିଲ୍ଲାର ଜିଲ୍ଲା ପ୍ରଶାସନ ଆମର ସାଙ୍ଗରେ ଅଛି, ଆମର ଡିଓ ଅଛନ୍ତି, ତାଙ୍କର ଯେଉଁ ସ୍କ୍ୱାଡ଼ ମେମ୍ବର ଅଛନ୍ତି, ଅବଜର୍ଭର ଅଛନ୍ତି, ଆମର ପାଖରେ ସମସ୍ତଙ୍କର ଫୋନ୍ ନମ୍ବର ଅଛି, ଇନକ୍ଲୁଡ଼ିଂ ସେଣ୍ଟର ସୁପରିଟେଣ୍ଡେଣ୍ଟ। ତ ଆମେ ସମସ୍ତଙ୍କୁ ଇମିଡ଼ିଏଟଲି ଆମେ ବିହିତ ପଦକ୍ଷେପ ନେବା ପାଇଁ ଆମେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେବୁ।
ଆମ ସହିତ ବୋର୍ଡ଼ ଉପସଭାପତି ଆଲୋଚନା କରୁଥିଲେ ଏବଂ କମାଣ୍ଡ କଣ୍ଟ୍ରୋଲ ରୁମ୍ କେଉଁଭଳି ଭାବେ କାମ କରିବ ପରୀକ୍ଷାରେ ଏବଂ ସମସ୍ତ ସେଣ୍ଟର ଗୁଡ଼ିକରେ, ପରୀକ୍ଷା କେନ୍ଦ୍ର ଗୁଡ଼ିକରେ ମଧ୍ୟ ସିସିଟିଭି ଇନଷ୍ଟଲ୍ କରାଯାଇଛି ଏବଂ ଏହା ସହିତ ଏଆଇ କ୍ୟାମେରା ମଧ୍ୟ ଇନଷ୍ଟଲ୍ କରାଯାଇଛି ଏବଂ ନୋଡାଲ ସେଣ୍ଟର ଗୁଡ଼ିକରେ ମଧ୍ୟ ସିସିଟିଭି କ୍ୟାମେରା ଲଗାଯାଇଛି। ଆପଣ ଦେଖୁଥିବେ, କ୍ୟାମେରା ପର୍ସନ ରାମଚନ୍ଦ୍ର ଦେଖାଉଛନ୍ତି ଯେ ଏଇ ଯେଉଁ ସିସିଟିଭି ଗୁଡ଼ିକ ଲାଗିଛି, ପ୍ରଶ୍ନପତ୍ର ମଧ୍ୟ ଯେଉଁ ଜାଗାରେ ରହିଛି ତା ଉପରେ ନଜର ରଖାଯାଇଛି, ପରୀକ୍ଷା କେନ୍ଦ୍ର ଗୁଡ଼ିକରେ ମଧ୍ୟ ନଜର ରଖାଯାଇଛି। ବିଶେଷ କରି ଏଆଇ କ୍ୟାମେରା ଯେଉଁଠି ସବୁ ଲାଗିଛି, ସେଠି ଯଦି କିଛି ଆକ୍ଟିଭିଟିଜ୍ ହୁଏ, ଯାହା କମାଣ୍ଡ ଦିଆଯାଇଛି ସେଇ ଅନୁସାରେ ଏଠିକୁ ମେସେଜ୍ ଆସିବ କମାଣ୍ଡ କଣ୍ଟ୍ରୋଲ ରୁମ୍କୁ ଏବଂ କମାଣ୍ଡ କଣ୍ଟ୍ରୋଲ ରୁମ୍ରୁ ମେସେଜ୍ ସିଧାସଳଖ ସେଇ ସମ୍ପୃକ୍ତ ସ୍କୁଲକୁ ଯିବ ଏବଂ ଯିଏ ଇନଭିଜିଲେଟର ଥିବ ତାଙ୍କ ପାଖକୁ ମଧ୍ୟ ଯିବ ଏବଂ ଯାହା କିଛି ତ୍ରୁଟି ବିଚ୍ୟୁତି ହେଲେ ତାହା ମଧ୍ୟ ଧରାପଡ଼ିବ। ତେବେ ବୋର୍ଡ଼ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ଚଳିତ ଥର ପରୀକ୍ଷାର୍ଥୀମାନଙ୍କୁ ଆଉ 15 ମିନିଟ୍ ଅଧିକ ସମୟ, କାରଣ ପରୀକ୍ଷା ସକାଳ 9ଟାରେ ଆସିବ ଏବଂ ବୋର୍ଡ଼ ପକ୍ଷରୁ କୁହାଯାଇଛି ଯେ 8:30 ସୁଦ୍ଧା ପରୀକ୍ଷା କେନ୍ଦ୍ରରେ ପହଞ୍ଚିଯିବା ପାଇଁ। କିନ୍ତୁ ଯଦି କୌଣସି ପିଲାମାନଙ୍କର କିଛି ଅସୁବିଧା ଥାଏ, କିଛି ବିଳମ୍ବ ହୁଏ କୌଣସି କାରଣରୁ ଯଦି, ତେବେ 9ଟା 15 ପର୍ଯ୍ୟନ୍ତ ପୂର୍ବରୁ ଆଲାଉ କରାଯାଉଥିଲା ପରୀକ୍ଷା କେନ୍ଦ୍ରକୁ ଏବଂ ଚଳିତ ଥର ଆଉ 15 ମିନିଟ୍ ବଢ଼ାଯାଇଛି। ତେବେ ତାହା କେବଳ କୌଣସି ଯଦି ପିଲାଙ୍କର ଏକ୍ସେପସନାଲ କ୍ଷେତ୍ରରେ ବା କୌଣସି ଅସୁବିଧା ହୁଏ, ତେବେ ସେଥିରେ ଯାଇକି କନସିଡର କରାଯିବ, ଆଉ 15 ମିନିଟ୍ ଅଧିକ ସମୟ ଦିଆଯିବ। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।